Jewellers presents ଆଜିର ଖବର।
ଭରତପୁର ଥାନା ହାଜତରେ କେମିତି କଟିଥିଲା 3.5 ଘଣ୍ଟା ଏବଂ କ'ଣ ଘଟିଥିଲା? ମେଜର ଏବଂ ବାନ୍ଧବୀଙ୍କ ବୟାନ ରେକର୍ଡ ପରେ ଏଡିଜିଙ୍କୁ ରିପୋର୍ଟ ଦେଲା କ୍ରାଇମବ୍ରାଞ୍ଚ ଟିମ୍। ଡିଜିପିଙ୍କ ସହିତ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ଆଲୋଚନା। ପୀଡ଼ିତା ଏବଂ 5 ପୋଲିସଙ୍କ ହୋଇପାରେ ପଲିଗ୍ରାଫ ଟେଷ୍ଟ। ଏପଟେ ସିପିଙ୍କୁ ଭେଟି ନ୍ୟାୟ ମାଗିଲେ ନିଲମ୍ବିତ ପୋଲିସଙ୍କ ପରିବାର। ଥାନାରେ ଥାର୍ଡ ଡିଗ୍ରୀକୁ ନେଇ ତେଜୁଛି ପ୍ରତିବାଦ, ବଢୁଛି ରାଜନୀତି। 24ରେ ଭୁବନେଶ୍ୱରରେ 6 ଘଣ୍ଟିଆ ବନ୍ଦ ପାଳନ କରିବ ବିଜେଡି। ଘଟଣାକୁ ଚାପି ଦେବାକୁ ପ୍ରୟାସ କରାଯାଇଥିଲା, ଦୋଷୀଙ୍କ ବିରୋଧରେ ହେଉ କାର୍ଯ୍ୟାନୁଷ୍ଠାନ। ବିଜେପିର ଜବାବ, କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରକ୍ରିୟା ଆରମ୍ଭ, ରାଜନୀତି କରୁଛି ବିଜେଡି। ଶ୍ରୀଲଙ୍କା ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଲେ ପିପୁଲ୍ସ ଲିବରେସନ ଫ୍ରଣ୍ଟର ନେତା ଅନୁରା ଦିଶାନାୟକେ। ଘୋଷଣା କଲେ ଶ୍ରୀଲଙ୍କା ନିର୍ବାଚନ କମିଶନ। ଶନିବାର ହୋଇଥିବା ନିର୍ବାଚନରେ ଦିଶାନାୟକେଙ୍କୁ ମିଳିଲା 42.31% ଭୋଟ। ବିରୋଧୀ ଆସନରେ ବସିବେ ସଜିତ ପ୍ରେମଦାସା। ତୃତୀୟ ସ୍ଥାନରେ ବର୍ତ୍ତମାନର ରାଷ୍ଟ୍ରପତି ରନିଲ ବିକ୍ରମାସିଂଘେ। ଏବଂ ସରିଲା ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାରର ବୈଷୟିକ ସର୍ବେକ୍ଷଣ କାର୍ଯ୍ୟ। ରତ୍ନଭଣ୍ଡାରରୁ ବାହାରିଲେ ବୈଷୟିକ ଟିମ୍। ଦ୍ୱିତୀୟ ଦିନରେ ହେଲା ଜିପିଆର୍ ସର୍ଭେ। 4 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା ଯାଞ୍ଚ। ସର୍ଭେ ରିପୋର୍ଟ ପାଇବା ପରେ ନିଆଯିବ ବିଶେଷଜ୍ଞଙ୍କ ମତାମତ।